Hello all of you, welcome back to Adarsha Classes. ଆଶା କରୁଛି ସମସ୍ତଙ୍କର ଓଡ଼ିଆ ଏକ୍ଜାମ୍ ଭଲ ହେଇଥିବ। ସମସ୍ତେ ଓଡ଼ିଆରେ 80ରୁ 75 ପ୍ଲସ୍ ମାର୍କ ଆଣିପାରିବ। ତ ବର୍ତ୍ତମାନ ଆମେ ଓଡ଼ିଆର ଅବଜେକ୍ଟିଭ ପେପରର ସେଟ୍ ଏର ଆନ୍ସର୍ କି ଦେଖିବା। ସେଟ୍ ସିର ଆନ୍ସର୍ କି ଅଲରେଡ଼ି ଦେଖିଦେଇଛେ। ବର୍ତ୍ତମାନ ଆମେ ସେଟ୍ ଏର ଆନ୍ସର୍ କି ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ସେଟ୍ ଏର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ମୁଁ କେବଳ ଆନ୍ସର୍ କହିଦେଉଛି, ହେଲା, କେବଳ ଆନ୍ସର୍ କହିବି, ତୁମେମାନେ ନିଜେ ଦେଖିବ ତୁମର ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହାର କେତେ ମାର୍କ ଆସିଲା, 50ରୁ କାହାର କେତେ ମାର୍କ ଆସିଲା ମୋତେ କମେଣ୍ଟ କରିକି ଜଣେଇବ, ହେଲା। ତ ମୁଁ କେବଳ ତୁମମାନଙ୍କୁ ଅପସନ୍ କହିଦେଉଛି, ଆନ୍ସର୍ କହିଦେଉଛି, ହେଲା। ତ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେବ ସି, ନିହାର ରୂପକ ମୁକ୍ତା। ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ହେବ ଉଷାଙ୍କୁ, ହେଲା। 3 ନମ୍ବର ଆନ୍ସର୍ ହେବ ଭ୍ରମର, ଅପସନ୍ ଡି। 4 ନମ୍ବର ଆନ୍ସର୍ ହେବ, 4 ନମ୍ବର ଆନ୍ସର୍ ହେଇଯିବ ତମସା, ହେଲା। ତାପରେ ଯିବା 5 ନମ୍ବରକୁ। 5 ନମ୍ବରର ଆନ୍ସର୍ ହେବ ଏ, ଜାତି ଉପଜାତି। 6 ନମ୍ବର ଆନ୍ସର୍ ହେବ ସି, କୁହେଳି, ହେଲା। 6 ନମ୍ବର ଆନ୍ସର୍ ହେବ ସି, କୁହେଳି। 7 ନମ୍ବର ଆନ୍ସର୍ ହେବ ସି, ନିର୍ଝର। 8 ନମ୍ବର ଆନ୍ସର୍ ହେବ ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ୟାର ଆନ୍ସର୍ ହେବ କ'ଣ? ଆନ୍ସର୍ ହେଇଯିବ ସ୍ନେହ, ଅପସନ୍ ଡି ସ୍ନେହ। ତାପରେ ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? କେଉଁଠାରେ ନା ନଈ ସମୁଦ୍ର, ଅପସନ୍ ଡି। 10 ନମ୍ବର ଆନ୍ସର୍ ହେବ ଅପସନ୍ ସି। 11 ନମ୍ବର ଆନ୍ସର୍ ହେବ ଅପସନ୍ ବି। 12 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ତାପରେ ଦେଖିବା 13 ନମ୍ବର। 13 ନମ୍ବର ଆନ୍ସର୍ ହେବ ଅପସନ୍ ଏ। 14 ନମ୍ବର ଆନ୍ସର୍ ହେବ ଅପସନ୍ ବି। 15 ନମ୍ବର ଆନ୍ସର୍ ହେବ ଅପସନ୍ ଡି। 16 ନମ୍ବର ଆନ୍ସର୍ ହେବ ଗାଜିପୁର, ହେଲା, ଅପସନ୍ ଡି ଗାଜିପୁର। ତାପରେ 17 ନମ୍ବର ଆନ୍ସର୍ ହେବ ଅପସନ୍ ସି ଗୌରୀଶଙ୍କର ରାୟ। 18 ନମ୍ବର ଆନ୍ସର୍ ହେବ ଅପସନ୍ ଏ ବିବେକୀ। 19 ନମ୍ବର ଆନ୍ସର୍ ହେବ, 19 ନମ୍ବର ଆନ୍ସର୍ ହେଇଯିବ କାହ୍ନୁଚରଣ ମହାନ୍ତି। 20 ନମ୍ବର ଆନ୍ସର୍ ହେବ, 20 ନମ୍ବର ଆନ୍ସର୍ ହେବ ଅରଣ୍ୟ ଫସଲ, ହେଲା। ତାପରେ 21 ନମ୍ବର ଦେଖ, 21 ନମ୍ବର ଆନ୍ସର୍ ହେବ ଅପସନ୍ ସି ବୈଶାଖ। 22 ନମ୍ବର ଆନ୍ସର୍ ହେବ ଅପସନ୍ ଡି ଅକୃତଜ୍ଞ। 23 ନମ୍ବର ଆନ୍ସର୍ ହେବ ଅପସନ୍ ବି ଭାଗବତ। 24 ନମ୍ବର ଆନ୍ସର୍ ହେବ ଅପସନ୍ ଏ ସଂସାରକୁ। ତାପରେ 25 ନମ୍ବର ଆନ୍ସର୍ ହେବ ଅପସନ୍ ବି ରସ ସମୁଦ୍ରକୁ। 26 ନମ୍ବର ଆନ୍ସର୍ ହେବ ସିବିଆଇ, ଅପସନ୍ ସି। 27 ନମ୍ବର ଆନ୍ସର୍ ହେବ କୁଷ୍ଠ, ହେଲା, 27 ନମ୍ବର ଆନ୍ସର୍ ହେବ କୁଷ୍ଠ। 28 ନମ୍ବର ଆନ୍ସର୍ ହେଇଯିବ ସିବିଆଇ, ଅପସନ୍ ଏ ସିବିଆଇ। 29 ନମ୍ବର ଆନ୍ସର୍ ହେବ ଅପସନ୍ ବି ମଙ୍ଗଳା ମାଙ୍କୁ। 30 ନମ୍ବର ଆନ୍ସର୍ ହେବ ଅପସନ୍ ସି ସମୁଦ୍ରରେ। 31 ନମ୍ବର ଆନ୍ସର୍ ହେବ ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? କେତେ ଭାଗରେ ହେଇଯିବ? 3 ଭାଗରେ। ଚୈତନ୍ୟ ଦାସଙ୍କ ବିଷ୍ଣୁ ଗରୁଡ଼ ପୁରାଣ କେଉଁ ଛନ୍ଦ ରଚିତ? କେଉଁ ଛନ୍ଦ ରଚିତ? ଆନ୍ସର୍ ହେଇଯିବ ଦାଣ୍ଡିବୃତ୍ତ। 33 ନମ୍ବର ଆନ୍ସର୍ ଦେଖିବା। 33 ନମ୍ବର ଆନ୍ସର୍ ହେବ ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? କେତେ ପାଦରେ? 4 ପଦରେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 34 ନମ୍ବର କୋଶ୍ଚିନ୍ ଦେଖିବା। 34 ନମ୍ବର ହେଇଯିବ ଅପସନ୍ ଏ ରାମକେରି। 35 ନମ୍ବର କୋଶ୍ଚିନ୍ ହେଇଯିବ 9, ଅପସନ୍ ବି, ହେଲା। 36 ନମ୍ବର ଆନ୍ସର୍ ହେବ ଅପସନ୍ ସି ଅନୁପ୍ରାସ।
37 ନମ୍ବର ଆନ୍ସର୍ ହେବ ଅପସନ୍ ଡି ଯମକ। 38 ନମ୍ବର ଆନ୍ସର୍ ହେବ ଅପସନ୍ ଡି ଉପମେୟ। 39 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ ଶ୍ଳେଷ। 40 ନମ୍ବର ଆନ୍ସର୍ ହେବ ଅପସନ୍ ବି କିବା। ତାପରେ ଯିବା 41 ନମ୍ବରକୁ। 41 ନମ୍ବରର ଆନ୍ସର୍ ହେବ ଅପସନ୍ ସି ରୂଢ଼। 42 ନମ୍ବରର ଆନ୍ସର୍ ହେବ ଅପସନ୍ ସି ଜୋକ ମୁହଁରେ ଲୁଣ। 43 ନମ୍ବରର ଆନ୍ସର୍ ହେବ ଅପସନ୍ ଏ ମନ୍ଦଭାଗ୍ୟ। 44 ନମ୍ବରର ଆନ୍ସର୍ ହେବ ଅପସନ୍ ବି କପାଳ ଲିଖନ। 45 ନମ୍ବରର ଆନ୍ସର୍ ହେବ ଅପସନ୍ ସି ଅନୁମାନ କରିବା। 46 ନମ୍ବରର ଆନ୍ସର୍ ହେବ ଅପସନ୍ ଡି ଖାଲରେ ପକାଇବା। 47 ନମ୍ବରର ଆନ୍ସର୍ ହେବ ଅପସନ୍ ଏ ପେଡ଼ି ପରି ମୁହଁ କରିବା। 48 ନମ୍ବରର ଆନ୍ସର୍ ହେବ ଅପସନ୍ ବି ମୁହଁ ଦେବା। 49 ନମ୍ବରର ଆନ୍ସର୍ ହେବ ଅପସନ୍ ଏ ଧୀର କଥାରେ ବୈରୀ ବସ। ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଡି ନିଜ ସମ୍ମାନ ନିଜେ ରକ୍ଷା କର। ହେଲା, ତ ଇଏ ଥିଲା ତୁମର ସେଟ୍ ଏର ଆନ୍ସର୍ କି। ନେକ୍ସଟ ଭିଡ଼ିଓରେ ଆମେ ସେଟ୍ ଡିର ଦେଖିବା। ଓକେ, ତ ଭିଡ଼ିଓଟିକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ଆଉ ତୁମର ଓଡ଼ିଆରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଦିଆହେଇଥିଲା ସବୁଯାକ ପଡ଼ିଛି, ସେଇଥିପାଇଁ ଆମର ଚ୍ୟାନେଲ୍ ତରଫରୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଦିଆଯାଇଛି ସବୁ ସବଜେକ୍ଟର ସେଇ ଯାକୁ ପଢ଼ିଦିଅ। ଯଦି ଭିଡ଼ିଓ ଯାକ ଦେଖିନ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।